ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଜିକେ ପ୍ରଶ୍ନ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ସହର ବୋଲି କୁହାଯାଏ? Option A Jaipur, option B Udaipur, option C Bhopal ଏବଂ ଅପସନ୍ ଡି ଯୋଧପୁର। ସମୟ ଆରମ୍ଭ ହେବ ଏଠୁ ଦର୍ଶକ ବନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରେଳପଥ ନାହିଁ? Option A Sikkim, option B Meghalaya, option C Manipur ଏବଂ ଅପସନ୍ ଡି ମିଜୋରାମ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ପ୍ରଶ୍ନ ଉତ୍ତର ଜାଣିଥାନ୍ତେ, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ଭାରତର ସବୁଠୁ ବଡ଼ ମିଠା ପାଣି ହ୍ରଦଟି କେଉଁଠି? Option A Ansupa, option B Wular ହ୍ରଦ, ଅପସନ୍ ସି ଚିଲିକା ଏବଂ ଅପସନ୍ ଡି ଲୋକତକ। ସମୟ ଆରମ୍ଭ ହେବ ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଯଦି ଏତେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓଲାର ହ୍ରଦ। ଭାରତର କେଉଁ ସହରକୁ ହୀରାର ସହର ବୋଲି କୁହାଯାଏ? Option A Mumbai, option B Surat, option C Ahmedabad ଏବଂ ଅପସନ୍ ଡି ରାଜକୋଟ। ସମୟ ଆରମ୍ଭ ହେବ ଏଠୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁରଟ। ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ଭାଷା କୁହାଯାଏ? Option A Assam, option B Arunachal Pradesh, option C Odisha ଏବଂ ଅପସନ୍ ଡି ମଣିପୁର। ସମୟ ଆରମ୍ଭ ହେବେଠୁ। ଏଇ 5 ସେକେଣ୍ଡ ସମୟ ମଧ୍ୟରେ ଆପଣମାନେ ମୋ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଡିଜିଟାଲ ଗ୍ରାମର ନାମ କ'ଣ? Option A Dharmasthala, option B Akodara, option C Lakhpat ଏବଂ ଅପସନ୍ ଡି ମାଣ୍ଡବ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଏତେ ଯାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆକୋଦରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଭାରତର ମ୍ୟାଞ୍ଚେଷ୍ଟର ବୋଲି କୁହାଯାଏ? Option A Surat, option B Ahmedabad, option C Coimbatore ଏବଂ ଅପସନ୍ ଡି କାନପୁର। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଥାଏ ଦେଖିବା ପାଇଁ, ତେବେ ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ତାକୁ ଚାହିଁଲେ ମଧ୍ୟ ଏନ୍ଜୟ କରିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅହମ୍ମଦାବାଦ। ଭାରତର ସବୁଠୁ ପୁରୁଣା ତେଲ ଖଣିର ନାମ କ'ଣ? Option A Gujarat, option B Digboi, option C Mumbai High ଏବଂ ଅପସନ୍ ଡି କୃଷ୍ଣା ଗୋଦାବରୀ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଏଇ 5 ସେକେଣ୍ଡ ମଧ୍ୟରେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦିଗବୋଇ। ଭାରତର କେଉଁ ରାଜ୍ୟରେ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ? Option A Manipur, option B Nagaland, option C Mizoram ଏବଂ ଅପସନ୍ ଡି ତ୍ରିପୁରା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାଗାଲ୍ୟାଣ୍ଡ। ଭାରତର ସବୁଠୁ ବଡ଼ ମାନବ ନିର୍ମିତ ହ୍ରଦର ନାମ କ'ଣ? Option A Hussain Sagar, option B Gobind Sagar, option C Chilika ଏବଂ ଅପସନ୍ ଡି ଲୋକତକ। ସମୟ ଆରମ୍ଭ ହେବ ଦର୍ଶକ ବନ୍ଧୁ। ଆପଣମାନେ ଶୀଘ୍ର ଶୀଘ୍ର ମୋ ପ୍ରଶ୍ନ ଉତ୍ତର ଯଥା ଶୀଘ୍ର କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋବିନ୍ଦ ସାଗର। ତେବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? Option A Bhaskar, option B Aryabhata, option C INSAT ଏବଂ ଅପସନ୍ ଡି ରୋହିଣୀ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ହେଉଛି ଏ ଭିଡ଼ିଓର ଶେଷ ପ୍ରଶ୍ନ। ଯଦି ଆପଣମାନଙ୍କୁ ହୃଦୟକୁ ମୋ ଭିଡ଼ିଓଟି ଛୁଇଁଥିବ, ତେବେ ଆପଣମାନେ କାଳ ବିଳମ୍ବ ନ କରି ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।